ବର୍ତ୍ତମାନର ତାଜା ଖବର ଆସି ପହଞ୍ଚିଛି। ଜାଗୃତି ଯାତ୍ରା ଓ ଜି-20ର ପ୍ରତିନିଧିମାନଙ୍କୁ ସ୍ୱାଗତ କଲେ ଯୋଗୀ ଦେବଦତ୍ତ ମହାରାଜ। ମହାରାଷ୍ଟ୍ରର ମୁମ୍ବାଇଠାରୁ ଗତ ଅକ୍ଟୋବର ମାସ 28 ତାରିଖରୁ ବାହାରିଥିବା ଜି-20ରେ ପ୍ରତିନିଧିତ୍ୱ କରୁଥିବା 57 ଜଣ ବିଦେଶୀ ସମାଜସେବୀଙ୍କ ସହ ଏକ ସ୍ୱତନ୍ତ୍ର ରେଳ ଯୋଗେ ଭାରତର 25ଟି ରାଜ୍ୟରୁ ପ୍ରାୟ 592ରୁ ଉର୍ଦ୍ଧ୍ୱ ବିଶିଷ୍ଟ ସମାଜସେବୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ଆସିଥିବା ବେଳେ ଆସନ୍ତା 8 ତାରିଖରେ ଜାଗୃତି ଯାତ୍ରା ଦିଲ୍ଲୀରେ ପହଞ୍ଚିବା ପରେ ଗୁଜରାଟର ଅହମ୍ମଦାବାଦ ଦେଇ ଆସନ୍ତା 10 ତାରିଖରେ ମୁମ୍ବାଇଠାରେ ଉଦଯାପିତ ହେବ। ଏହି ଜାଗୃତି ଯାତ୍ରା ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ରେଳ ଷ୍ଟେସନଠାରେ ଗତ 3 ତାରିଖରେ ପହଞ୍ଚିଥିଲା। ଦିଗପହଣ୍ଡିସ୍ଥିତ ଶ୍ରୀ ମା ହରିପ୍ରିୟା ଆଶ୍ରମର ମୁଖ୍ୟ ଯୋଗୀ ଦେବଦତ୍ତ ମହାରାଜ ଏହି ମହାନ କାର୍ଯ୍ୟକ୍ରମରେ ସାମିଲ ହୋଇ ଜାଗୃତି ଯାତ୍ରାରେ ଆସିଥିବା ନେତୃବୃନ୍ଦଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରଣ ଦେଇ ସ୍ୱାଗତ କରିବା ସହିତ ମିଷ୍ଟାନ୍ନ ଦେଇଥିଲେ। ଏହାସହ ଜାଗୃତି ଯାତ୍ରାର ସଦସ୍ୟମାନେ ମଧ୍ୟ ଦେବଦତ୍ତ ମହାରାଜଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରଣ ଦେଇ ସମ୍ମାନିତ କରିଥିବା ଦେଖିବାକୁ ମିଳିଥିଲା। ପରେ ଯାତ୍ରାରେ ସାମିଲ ଥିବା ଡକ୍ଟର ଜଳେନ୍ଦ୍ର ତ୍ରିପାଠୀ, ଶ୍ରୀ ଅଙ୍କିତ ମିଶ୍ର, ଆଶୁତୋଷ କୁମାର, ଅର୍ଚ୍ଚନା ବୋରା, ଚିନ୍ମୟ ଭାଦନେରା, ମନ୍ଦାର ଯୋଶୀ, ଡକ୍ଟର ହର୍ଷ ପ୍ରକାଶ, ବ୍ରିଜେଶ କୁମାର, ପାର୍ଥ ସାବାଠିକ ଶୁକ୍ଳ ପ୍ରମୁଖଙ୍କ ସହ ଗଞ୍ଜାମ ଜିଲ୍ଲାର ପ୍ରମୁଖ ଦେବୀ ମା ତାରାତାରିଣୀଙ୍କ ଦର୍ଶନ କରି ଜିଲ୍ଲାର ସଦର ମହକୁମାରେ ପହଞ୍ଚି ବୁଦ୍ଧିଜୀବୀଙ୍କ ସହ ଆଲୋଚନା କରିଥିଲେ। କାର୍ଯ୍ୟସୂଚୀ ମୁତାବକ ବ୍ରହ୍ମପୁର ନିକଟ ମହୁଡ଼ାଠାରେ ଅବସ୍ଥିତ ଗ୍ରାମ ବିକାଶରେ ପହଞ୍ଚି ଜାଗୃତି ଯାତ୍ରା ବିଷୟରେ ବିଭିନ୍ନ ଆଲୋଚନାରେ ଭାଗ ନେଇଥିଲେ ଯୋଗୀ ଦେବଦତ୍ତ ମହାରାଜ। ଜାଗୃତି ଯାତ୍ରା ଦ୍ୱାରା ଯୁବପିଢ଼ିଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରି ସ୍ୱାବଲମ୍ବୀ କରିବା ସହିତ ଆଧ୍ୟାତ୍ମିକ ଚିନ୍ତାଧାରାକୁ ନେଇ କିଭଳି ଦେଶରେ ଭାଇଚାରା ସୃଷ୍ଟି କରାଯାଇପାରିବ ଓ ବସୁଧୈବ କୁଟୁମ୍ବକମକୁ ଆପଣାଇ ପାରିବା, ସେ ବିଷୟରେ ଆଲୋକପାତ କରିଥିଲେ। ଏହାପରେ ମହାରାଜ ଜାଗୃତି ଯାତ୍ରାରେ ସାମିଲ ଥିବା ଅତିଥିମାନଙ୍କ ସାଙ୍ଗରେ ନେଇ ନିଜ ଅଞ୍ଚଳକୁ ବୁଲାଇଥିଲେ। ଏହି କାର୍ଯ୍ୟକ୍ରମରେ ହରପ୍ରିୟା ଆଶ୍ରମର ଯୋଗୀ ଦେବଦତ୍ତ ମହାରାଜଙ୍କ ନେତୃତ୍ୱରେ ଅରୂପ ଚୌଧୁରୀ, ଗୋପାଳ ମେକାପ, ସଞ୍ଜୟ ପାଣିଗ୍ରାହୀ, ସଞ୍ଜୟ ସାହୁ, ମନୋଜ, ସୁଜିତ ସାହୁ ସହ ବହୁ ସଂଖ୍ୟାରେ ଯୁବ ସମାଜସେବୀ ଉପସ୍ଥିତ ରହିଥିଲେ।
ଆଜି ଯେଉଁ ଜାଗୃତି ଯାତ୍ରା ବ୍ରହ୍ମପୁରରେ ପହଞ୍ଚି, ଏ ବିଷୟରେ କ'ଣ କହିବେ ଏବଂ ଯେଉଁ ହରପ୍ରିୟା ଆଶ୍ରମ ତରଫରୁ ଯେଉଁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି, ତାକୁ ନେଇକି କ'ଣ କହିବେ?
ମୋ ନାଁ ଯୋଗୀ ଦେବଦତ୍ତ ମହାରାଜ, ଶ୍ରୀମା ହରିପ୍ରିୟା ଆଶ୍ରମ, ଦିଗପହଣ୍ଡି। ମୋତେ ହଠାତ୍ ଫୋନ୍ରେ ଆମର ଡକ୍ଟର ଜଳେନ୍ଦ୍ର ତ୍ରିପାଠୀ ସାର୍, ଯିଏକି ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛନ୍ତି ଏ ଜାଗୃତି ଯାତ୍ରାର କୋଅର୍ଡ଼ିନେଟର ଭାବରେ, ସେ ଜଣାଇଲେ ଯେ ଆମର ବ୍ରହ୍ମପୁରରେ ଜାଗୃତି ଯାତ୍ରା ପହଞ୍ଚୁଛି। ସେ ଶୁଣିକି ଆମେ ଖୁସି ହେଇକି ଆଶ୍ରମ ତରଫରୁ ସମସ୍ତ ସହଯୋଗୀମାନଙ୍କୁ ଧରି ଆମେ ରେଳ ଷ୍ଟେସନରେ 7ଟା ଅଧରେ ପହଞ୍ଚିଲୁ। ସେଠାରେ ଜାଗୃତି ଯାତ୍ରାକୁ ଆମେ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ସମସ୍ତ ଜାଗୃତି ଯାତ୍ରାର ପ୍ରତିନିଧିତ୍ୱ କରୁଥିବା ପ୍ରତିନିଧିମାନଙ୍କୁ ସସମ୍ମାନିତ ସହିତ ପୁଷ୍ପମାଲ୍ୟ ଗୁଚ୍ଛ ଦେଇ, ଉତ୍ତରଣ ଦେଇ ସମ୍ମାନିତ କଲୁ। ଏଇଟା ଯାହା ମୁଁ ଶୁଣିବାକୁ ପାଇଲି, ଏଇଟା ତ ମୋ ପ୍ରଥମ ଥର। ଅଟଳ ବିହାରୀ ବାଜପେୟୀ ଦେଶକୁ ସୁଦୃଢ଼ କରିବା ପାଇଁ, ଯୁବପିଢ଼ିକୁ କୁପଥରୁ ସୁପଥକୁ ଆଣିବା ପାଇଁ, ଯୁବପିଢ଼ିକୁ ସଜାଡ଼ିବା ପାଇଁ ଆଉ ସ୍ୱାବଲମ୍ବୀ ଭାବରେ ନିଜେ ସବୁବେଳେ ନିଜେ ଯେମିତି କର୍ମ କରି ବଞ୍ଚିପାରିବେ, ଜୀବିକା ନିର୍ବାହ କରିପାରିବେ, ଏସବୁ ବିଭିନ୍ନ ମହାନ ଉଦ୍ଦେଶ୍ୟ ରଖି ଯେଉଁ କାର୍ଯ୍ୟକ୍ରମଟି ଆରମ୍ଭ କରିଛନ୍ତି ଯେଉଁ ମହାନ ଜନନାୟକ ଅଟଳ ବିହାରୀ ବାଜପେୟୀଜୀ, ସେଇଟା ଆଜି କାର୍ଯ୍ୟକାରୀ କରୁଛନ୍ତି ସମସ୍ତ ସମାଜସେବୀମାନେ ଆଉ ଆମ RSS ଭାଇମାନେ, ମୋଦିଙ୍କର ସହଯୋଗ।
ବ୍ୟୁରୋ ରିପୋର୍ଟ, ମୋ ଦିଗପହଣ୍ଡି ଖବର।